ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉଲୁଣ୍ଡା କଲେଜ ପଡ଼ିଆରେ ବିଜେପି ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ରାଜ୍ୟର 20 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ଓଡ଼ିଶାର କୋଟି ଜନସାଧାରଣଙ୍କୁ ଠକିଛନ୍ତି ବୋଲି ସେ କହିଛନ୍ତି। କେନ୍ଦ୍ରରେ ମୋଦି ସରକାର 5 ବର୍ଷ ମଧ୍ୟରେ 5 ଗୁଣ ବିକାଶ କରିଛନ୍ତି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆପଣମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଗରିବ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଜନକଲ୍ୟାଣୀକାରୀ ଯୋଜନା କରିଥିବା ବେଳେ ରାଜ୍ୟ ସରକାର ଯୋଜନାକୁ ଲାଗୁ କରୁନାହାନ୍ତି। ଏଣୁ ଏବେ ପରିବର୍ତ୍ତନର ସ୍ୱର ଶୁଭିଲାଣି। ଆଗାମୀ ଦିନରେ ଓଡ଼ିଶାରେ ଭୋଟରମାନେ ଏହାର ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ସୁବର୍ଣ୍ଣପୁରରୁ ଭୋଲା ବର୍ମାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜଗଦଲା ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଏବଂ ସମସ୍ତ ଭାଇ ଭଉଣୀ ଗୁରୁଜନ ମାନଙ୍କୁ ମୋର ଜୁହାର ଜଣାଉଛି। ଜୟ ମା ମେଟାକାନୀ କୁ ଗଢ଼ିବା ପାଇଁ, ରାଜ୍ୟରେ ପରିବର୍ତ୍ତନ ଆଣିବାର ପାଇଁ ଆପଣମାନେ ସମସ୍ତେ ରଘୁ ତାଙ୍କର ଦକ୍ଷ ନେତୃତ୍ୱରେ ଇ ଉଜ୍ଜ୍ୱଲା ଯୋଜନା ଗୋଟେ କ୍ରାନ୍ତିକାରୀ ଯୋଜନା ହେଇଯାଇଛି ପୁରା ଦେଶରେ।
ଭାଇ ବଲଦେବ ବେଦନାୟକ, ଜିଲ୍ଲା ସଭାପତି ଭାଇ ବିଜୟ ମହାକୁର, ଦଳର ବରିଷ୍ଠ ନେତା ଭାଇ ପ୍ରମୋଦ ମହାପାତ୍ର, ସନ୍ତୋଷ ଆଇଛ କହିଲେ ଭାଇ ବସ ବସ ବସ, ଛାଉଳି ଯିବ। ନବୀନ ବାବୁଙ୍କୁ ଠେଲା ଦରକାର, ନବୀନ ବାବୁଙ୍କୁ କଳା ପତାକା ଡର ଦରକାର। ମୁଁ ଚଷା ଚାଷୀ ଘରର ପିଲା, ଏପଟର ପିଲା, ମୋ ଭାଇମାନଙ୍କ କଥା ହେବା ପାଇଁ ଆସିଛି। କଣ ପାଇଁ ତୁମେ ଟେନସନ ନଉଛ? ବସ ତୁମେ।